ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣମାନେ ଜାଣନ୍ତି ଯେଉଁ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟ ଆସିଥିଲା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ଏବେ ଆପଣଙ୍କର ଡିଇଓ, ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ବହୁତ ସାରା ପଦବୀ ବର୍ତ୍ତମାନ ସମୟରେ ଆସିସାରିଛି ଏବଂ ଯେଉଁଥିରେ ଡିଟେଲ୍ସ ନୋଟିଫିକେସନ୍ ଆପଣଙ୍କର ବର୍ତ୍ତମାନ ସମୟରେ ଆସିସାରିଛି ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଏବଂ ଆପଣଙ୍କର ଆକାଉଣ୍ଟାଣ୍ଟ କମ୍ ଡିଇଓ ପୋଷ୍ଟ ପାଇଁ ବର୍ତ୍ତମାନ ସମୟରେ ଯେଉଁ ନୋଟିସ୍ଟି ଆପଣଙ୍କର ପବ୍ଲିଶ ହେଇଛି, ଆପଣମାନେ ଦେଖୁଛନ୍ତି, ଯାହାର କି ଆପଣମାନେ ଜାଣନ୍ତି ଅଲ୍ ଓଡ଼ିଶାରେ ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତ ମୁଁ ଆପଣଙ୍କୁ ଡିଟେଲ୍ସରେ ଏହାର ଭ୍ୟାକେନ୍ସି ସାଙ୍ଗକୁ ଯାହା ଗେଜେଟ୍ ରହିଛି ତାହା ଆପଣଙ୍କୁ ଜଣାଇବି। ଏବଂ ଏଇ ଯେଉଁ ଆପଣଙ୍କର ଏତେ ବଡ଼ ପୋଷ୍ଟ, 7000 ଉର୍ଦ୍ଧ୍ୱ ପୋଷ୍ଟ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଆପଣଙ୍କର ଯାହାକି ଗୋଟେ ଖୁସି ଆଣିଛି ପୁଣି ଥରେ। ଦେଖନ୍ତୁ, ଇଏ ନୋଟିସ୍ ରହିଛି ଆପଣଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଚିଠି ଯାଇଛି ଫ୍ରମ୍ ଶ୍ରୀ ସୁଶୀଲ କୁମାର ଆପଣଙ୍କର ଲୋହାନୀ, IAS, Principal Secretary to Government ଏବଂ ମାର୍ଚ୍ଚ 12 ତାରିଖ 2024 ରିସେଣ୍ଟ ଆପଣଙ୍କର ଇଏ ଚିଠି ପବ୍ଲିଶ ହେଇଛି, ଯେଉଁଥିରେ ଚିଠିରେ କୁହାଯାଇଛି ଟୁ the all collectors, ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଯାଇଛି। ସବଜେକ୍ଟରେ କୁହାଯାଇଛି guideline for selection of Gram Rozgar Sevak for the post of accountant cum data entry operator post in different district। ଅର୍ଥାତ୍ ବିଭିନ୍ନ ଜିଲ୍ଲାର ଗ୍ରାମ୍ୟ ଆପଣଙ୍କର ଯେଉଁ ରହିଛନ୍ତି ରୋଜଗାର ସେବକ ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ ବର୍ତ୍ତମାନ ସମୟରେ ଯେଉଁ ପୋଷ୍ଟ ସ୍ୟାଙ୍କସନ୍ ହେଇଛି, ଯେଉଁଥିରେ 7142 ପୋଷ୍ଟ ଆପଣଙ୍କର ରହିଛି। ଏଠି କ୍ଲିଅରଲି କୁହାଯାଇଛି ଦେଖନ୍ତୁ, "Madam, sir, in inviting a reference to the subject cited above, I am to inform you that 7142 post of accountant cum data entry operator have been created this department, letter number ଆପଣଙ୍କର 7/1/2022. For filling up these post, notification regarding Odisha accountant cum DEO method of recruitment and condition of service rule 2024 has been issued vide this department notification number ଦିଆଗଲା, which was published in Odisha Gazette, copy enclosed। ମୁଁ ଆପଣଙ୍କୁ ଦେଖେଇବି। ଏଇଠି କିଛି ପିଲା ବାରମ୍ବାର ପଚାରୁଛନ୍ତି ଯେ ସାର୍, କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଅନୁସାରେ 7142ଟି ଯେଉଁ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପଦବୀ ଆସୁଛି, ଇଏ ପଦବୀ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟରେ ଆମେ ଆଉ ଦେଖିବା ପାଇଁ ପାଇବା ନା ନିର୍ବାଚନ ପରେ ଦେଖିବା ପାଇଁ ପାଇବା? ମୁଁ ଆପଣଙ୍କୁ କହୁଛି, ତାପରେ ଆପଣଙ୍କୁ ଡିଟେଲ୍ସରେ ମଧ୍ୟ ଜଣାଇଦେବି ଯେ ଆପଣଙ୍କର ବିଜ୍ଞପ୍ତିକୁ ନେଇ ଯାହା ସ୍ପଷ୍ଟ ସୂଚନା ଅଛି। କାରଣ କୋଡ୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଲାଗୁ ହେଲେ ମଧ୍ୟ ନୂଆ ବିଜ୍ଞପ୍ତି ସିନା ଆସିବନି, କିନ୍ତୁ ଯେଉଁ ବିଜ୍ଞପ୍ତି ବା ଯେଉଁ ସର୍ଟ ନୋଟିସ୍ ସବୁ ଆପଣଙ୍କର ପବ୍ଲିଶ ହେଇଥିବ, ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ। ଅର୍ଥାତ୍ ଯେଉଁଟା ନୋଟିଫିକେସନ୍ ଆପଣଙ୍କର ଆସିସାରିଥିବ, ଗେଜେଟ୍ ଆସିସାରିଥିବ, ରିଜଲ୍ୟୁସନ୍ ପାସ୍ ହେଇସାରିଥିବ, ଇଭିନ୍ if ଯଦି ସର୍ଟ ବିଜ୍ଞପ୍ତି ଆପଣଙ୍କର ପ୍ରକାଶ ପାଇଥିବ, ତାହେଲେ ସେ ପ୍ରୋସେସ୍ ଆପଣଙ୍କର ଅନଗୋଇଂ ଚାଲିବ। There have no issue regarding ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ସମୟରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ କହିବି। ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, as prescribed in the notification, not less than 70% post will be filled up by the direct recruitment through Odisha Subordinate Staff Selection Commission and not more than 30% of the post will be filled up by way of selection from Grama Rozgar Sevak, GRS. It is further prescribed that as a one time measure, the GRS who have completed 5 year of continuous service and fulfill other condition as per the rule will be ଆପଣଙ୍କର ଯାହାକି ଭ୍ୟାକେଣ୍ଟ ପୋଷ୍ଟ ଅନୁସାରେ ଆପଣଙ୍କର ଯାହାକି ଫିଲ୍ଅପ୍ ହେବ। ଏବଂ ମୁଁ ଆପଣଙ୍କୁ ଆଗେ ଡିଟେଲ୍ସରେ ଦେଖାଇ ଦେଉଛି। ଦେଖନ୍ତୁ, ଯାହାକି ଆପଣଙ୍କର ଅନୁଗୁଳରେ ରହିବ ଷ୍ଟ୍ରେନ୍ଥ ସ୍ୟାଙ୍କସନ୍ ରହିବ ଆପଣଙ୍କର 234ଟା, ଏସ୍ସିରେ 38ଟା, ଏସ୍ଟିରେ 53ଟା, ଏସ୍ଇବିସିରେ 26ଟା, ୟୁଆର୍ଏ 117ଟା। ଅର୍ଥାତ୍ ଅନୁଗୁଳରେ ହିଁ ଆପଣଙ୍କର ଆସିବ 234ଟା, ବାଲେଶ୍ୱରରେ 373ଟା, ବରଗଡ଼ରେ 266ଟା, ଭଦ୍ରକରେ 226ଟା, ବଲାଙ୍ଗୀରରେ 332ଟା, ବୌଦ୍ଧରେ 73ଟା। ସେମିତି ଯଦି ଆପଣମାନେ ଦେଖିବେ, କଟକ ଜିଲ୍ଲାରେ ଟୋଟାଲ୍ 388ଟି ପୋଷ୍ଟ ଅଛି, ଦେବଗଡ଼ ଜିଲ୍ଲାରେ 74ଟି ପୋଷ୍ଟ, ଢେଙ୍କାନାଳରେ 221ଟା ପୋଷ୍ଟ, ଗଜପତିରେ 157ଟା ପୋଷ୍ଟ, ଗଞ୍ଜାମରେ 526ଟା ପୋଷ୍ଟ, ଜଗତସିଂହପୁରରେ 207ଟା ପୋଷ୍ଟ, ଯାଜପୁରରେ ଆପଣଙ୍କର 322ଟା ପୋଷ୍ଟ, ଝାରସୁଗୁଡ଼ାରେ 84ଟା ପୋଷ୍ଟ, କଳାହାଣ୍ଡିରେ 324ଟା ପୋଷ୍ଟ, କନ୍ଧମାଳରେ 184ଟା ପୋଷ୍ଟ, କେନ୍ଦ୍ରାପଡ଼ାରେ 259, କେନ୍ଦୁଝରରେ 311, ଖୋର୍ଦ୍ଧାରେ 201, କୋରାପୁଟରେ 255, ମାଲକାନଗିରିରେ 119, ମୟୂରଭଞ୍ଜରେ 431, ନବରଙ୍ଗପୁରରେ 200, ନୟାଗଡ଼ରେ 203, ନୂଆପଡ଼ାରେ 137, ପୁରୀରେ 280, ରାୟଗଡ଼ାରେ 194, ସମ୍ବଲପୁରରେ 148, ସୋନପୁରରେ 116, ସୁନ୍ଦରଗଡ଼ରେ 297। ଟୋଟାଲ୍ ଯଦି ଆପଣମାନେ ଦେଖିବେ 7142, ଟୋଟାଲ୍ ଆପଣଙ୍କର 7142। ଏବଂ ଏଇ ଯେଉଁ 7142ଟି ପୋଷ୍ଟ ମଧ୍ୟରୁ ଆପଣଙ୍କର ଯଦି ଦେଖିବେ SC, ST, SEBCରେ ଆପଣଙ୍କର ଟୋଟାଲ୍ ଯଦି ଦେଖିବେ, ଏସ୍ସିରେ ଟୋଟାଲ୍ ରହିବ 1161ଟି ପଦବୀ, ଏସ୍ଟିରେ ରହିବ 1607ଟି ପଦବୀ ଏବଂ ସୋସିଆଲ ଏଜୁକେସନାଲ୍ ବ୍ୟାକୱାର୍ଡ଼ କାଷ୍ଟ ରହିବ 803ଟି ପଦବୀ। ସେମିତି ଆପଣଙ୍କର ବା UR category ରହିବ 3571 ପଦବୀ। ଏବଂ ଯଦି ଆପଣ ଦେଖିବେ the Odisha Gazette extraordinary publish by authority, ଯେଉଁଥିରେ ଏଠି କ୍ଲିଅରଲି ଆପଣଙ୍କର ମେନସନ୍ କରାଯାଇଛି, ଦେଖନ୍ତୁ ଯେ ସର୍ଟ ଟାଇଟେଲ୍ ଆଣ୍ଡ ଆପଣଙ୍କର କମେନ୍ସମେଣ୍ଟ ରହିବ। ତାପରେ ଆପଣଙ୍କର ମୁଁ ଦେଖାଇ ଦେଉଛି ଡିଟେଲ୍ସରେ। ଆପଣଙ୍କର ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ଅଫ୍ the ସର୍ଭିସରେ ଆପଣଙ୍କର data entry operator, each district shall form the separate cadre, separate grade ରହିବ ପ୍ରତି ଡିଷ୍ଟ୍ରିକ୍ଟ ପାଇଁ। Method of recruitment: not less than 70% of the ଆପଣଙ୍କର strength shall be filled by the way of direct recruitment through the commission, Odisha Subordinate Staff Selection Commission, ଏବଂ not more ଦେନ୍ ଯାହାକି ଆପଣଙ୍କର 30% for the cadre strength shall be filled by the means of selection of the eligible GRS. GRS ଅର୍ଥାତ୍ ଆପଣଙ୍କର ଗ୍ରାମ୍ୟ ରୋଜଗାର ସେବକ ଏନଗେଜ୍ ଅଣ୍ଡର ମନରେଗା ସ୍କିମ୍। ତା ସହିତ ଆପଣମାନେ ଯଦି ଦେଖିବେ, procedure of filling up of the vacancy by the way of direct recruitment and selection ହିଁ ଆପଣଙ୍କର ରହିବ। Eligibility criteria for direct recruitment: be a citizen of India ହେଇଥିବେ, ଯାହା ଆପଣଙ୍କର ରୁହେ ଆପଣମାନେ ପୁରା ଦେଖିପାରିବେ। ଓଡ଼ିଆ ଆପଣଙ୍କର ଥିବ, HSC pass ହେଇଥିବେ, +2 ପାସ୍ ହେଇଥିବେ, ସବୁ ଡିଟେଲ୍ସ ଏଠି ଆପଣଙ୍କର ମେନସନ୍ ଅଛି। Conduct of recruitment, pattern of examination ଆପଣଙ୍କର ଦେଖନ୍ତୁ ଯେ ଆପଣଙ୍କର ଗୋଟେ ସ୍କିଲ୍ ଟେଷ୍ଟ ହେବ କମ୍ପ୍ୟୁଟରରେ ଏବଂ ଆପଣଙ୍କର ଏକ୍ଜାମ୍ ହେବ। ତାର ସିଲାବସ୍ ମଧ୍ୟ ଡିଟେଲ୍ସ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ତା ସହିତ ଆପଣମାନେ ଯଦି ଦେଖିବେ, process of filling up of the vacancy by the way of selection ଏବଂ ଆପଣଙ୍କର ଦେଖନ୍ତୁ, constitution of the selection board: collector ରହିବେ chairman, CDO cum executive officer ରହିବେ ମେମ୍ବର, ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ରହିବେ ମେମ୍ବର, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ରହିବେ ମେମ୍ବର, ଏଡିସନାଲ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କର ଯାହାକି ରହିବେ, ଜିଲ୍ଲା ପରିଷଦ ମେମ୍ବର ଆପଣଙ୍କର ରହିବେ। ଇସ୍ୟୁ ଅଫ୍ ଆପ୍ଲିକେସନ୍ ଅର୍ଡ଼ର। ତାପରେ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣଙ୍କର other condition and service: the condition of the service in regard to matters not governed by this rule shall be the same as per or as may from time to time be prescribed by the state government. Relaxation ବି ଆପଣଙ୍କର ଯେମିତି ରୁହେ ସେମିତି ରହିବ। ଏବଂ ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ବହୁତ ଜଲ୍ଦି ହେବ। ତା ସହିତ ଆପଣମାନେ ଯଦି ଦେଖିବେ ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଇଦେବି ଆପଣଙ୍କର ଯେଉଁଠି ଯେତେ ଭ୍ୟାକେନ୍ସି ଅଛି। ପଢ଼ା ଜାରି ରଖନ୍ତୁ, କାରଣ ଆପଣମାନେ ଜାଣନ୍ତି ଯେ ଆପଣଙ୍କର ସରକାର ଯେକୌଣସି ମୁହୂର୍ତ୍ତରେ ନୋଟିଫିକେସନ୍ ବାହାର କରି ଆପଣଙ୍କର ଯାହାକି ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି। ତେବେ ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଏଇଟା ଗୋଟେ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ନିଶ୍ଚିତ ରୂପରେ ଆପଣମାନଙ୍କର ସମସ୍ତଙ୍କୁ କହି ରଖୁଛି ଯେ ଡାଟା ଏଣ୍ଟ୍ରି ଅପରେଟର ବହୁତ ଦିନରୁ ଯେଉଁଟା ବନ୍ଦ ଥିଲା, ତାହା ପୁଣି ଥରେ ଆପଣଙ୍କର ଯାହାକି ନୋଟିସ୍ ଆସିସାରିଛି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।